ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଇହାଦେ ବାଜିଗଲାନ 9:30। ତାପରେ ଏଇଟା ମୁଇଁ ତଲକେ ଉତରିକିରି ଯାଉଛେଁ। ଆଉ ଉପରେ ହେଟା ଜଲଖିଆ ପଦାର୍ଥ ଅନା ହେଇଛେ, ସିଙ୍ଗଡ଼ା, ଇଟଲି। ଆଉ ଆଜି ଦେଖୁନ୍ କେନ୍ତା ପାଗ କରିଛେ। ଆଉ ସାଡ଼େ ତ ବର୍ଷା ବାଦଲ ଗଲା, ଆଉ ଇହାଦେ ପୁରାପୁରି ବହୁତ ଖରା, ବହୁତ ବେଲେ ବହୁତ ଖରା ହଉଛେ। ଆଉ ବଢ଼ିଆ ଲାଗୁଛେ କପଡ଼ା ଲତା ଶୁଖାବାର୍ ଲାଗି ଖାସ୍ କରି। ଆଉ 2 ବାଜିଗଲାନି କେଁ, ତାପରେ ଧୁକା ପବନ ବର୍ଷା ଷ୍ଟାର୍ଟ ହେଇଯାଉଛେ ସବୁଦିନେ। ସକାଳୁ ଟିକେ ତ ଖରା ଦେଖେଇ ଦଉଛେ। ଇଟଲି ସିଙ୍ଗଡ଼ା ଆନିଛନ୍, ତଥାପି ବି ଇଆଡ଼େ ଇଶା ଏଇଟା ବନଉଛେ ମ୍ୟାଗି। ଆଉ ଏଇଟା ଦେଖୁନ୍, ସେ ହ୍ୱାଇଟ୍ ବାଲା ମ୍ୟାଗି ବନଉଛେ। ଇଟଲି, ସିଙ୍ଗଡ଼ା, ବରା କିଛି ବି ଖାଇବାକେ ତାହାକେ ଭଲ୍ ନାଇଁ ଲାଗେ। ଆଉ ଖାଲି ମ୍ୟାଗି, ଖାଲି ବେଶୀ କରି ମ୍ୟାଗି ଖାଏସି ଆଉ ପାସ୍ତା ଖାଏସି। ଆଉ ତାହାକେ ଯେତେ ମନା କଲେ ବି ମାନେନି, ଆଉ ସିଙ୍ଗଡ଼ା ବରା ବି ଖାଏନି। ଆଉ ଖାଇବା ପାରଲେ ଇଟଲି ଟିକେ ଖାଏସି, ଆଉ ନାଇଁ ହେଲେ ଅଲଗା ଜିନିଷ୍ କିଛି କିଛି ବି ଖାଏନି, ଦହିବରା ଖାଏନି, କିଛି ବି ଖାଏନି। ଆଉ ଏଇଟା ଫେର୍ ମୁଇଁ ଉପରକେ ଯାଇଥିଲି, ଫେର୍ ଏଇଟା ତଲକେ ଆସିଲି। ଆଉ ମୋର୍ ତଲ୍ ଉପର ଚାଲିଥିସିନ। ଆଉ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ ଆମର୍ ଆଜି। ଆଉ ଦେଖୁନ୍, ଆଜି ତୁନ୍ ଶାଗ୍ ସବୁ କଟା ବଛା କରୁଛୁ ନାନୀ ସାଙ୍ଗେ। ଆଉ ଏଇଟା ନଲତା ଶାଗ୍ ଥିଲା, କାଲିର୍ ଶାଗ୍ ଏଇଟା ଥିଲା ବୋଲେ ତ ଏଇଟା ମୁଇଁ ଶାଗ୍ ବାଛୁଛେଁ, ସିଆଡ଼େ ଦାଏଲ୍ ବସେଇଦେଲିନ। ଆଉ ନଲତା ଶାଗ୍ ଭଲ୍ ଲାଗ୍ସି, ବାକି 2-4 ଦିନ ଖାଇଲେ ଭଲ୍ ଲାଗ୍ସି, ଡେଲି ଡେଲି ଖାଇଲେ ନିକେଁ ଶାଗ୍ ବି ଭଲ୍ ନି ଲାଗେ। ଆଉ ଇଆଡ଼େ ରନ୍ଧା ବଢ଼ା ଦେଖୁନ୍ ସରି ଆସ୍ଲାନ। ଏଇଟା ଲାଷ୍ଟକେ ଏଇଟା ଝୁରି ବସେଇଛେଁ, ଆଉ ଇଆଡ଼େ ଏଇଟା ଶାଗ୍ ବସେଇଛେଁ। ତାପରେ ଭାତ ହେଇଗଲାନ, ତାପରେ ଏଇଟା ତରକାରୀ ବି ହେଇଗଲାନ। ଆଜି ନିକେ ଅଣ୍ଡା ତରକାରୀ କରମୁ, ତ ଇଶାକେ ମୁଇଁ କହିଥିଲି ଉପରେ ଅଣ୍ଡା ଯା ସିଝେଇଥିବୁ ବୋଲିକିରି। ତାପରେ ମୁଇଁ ଉପରକେ ଗଲେ ରାନ୍ଧମି ଫେର୍।
ଇହାଦେ ତ ଖରା ଦିନ ଚାଲିଛେ। ଖରା ଦିନେ ନିକେ ଆମକୁ ବାହାରକେ ଯିବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ, ଏତେ ଗରମ ଥି। ଆଉ ବେଶୀ କରି ବେଶୀ ଇମ୍ପୋର୍ଟାଣ୍ଟ କାମ ନି ହେଲେ ନିକେ ଆମେ ଘରୁ ବାହାରି କରି ତ ଯାଉଁ ଏକାନି। ଆଉ ଖାସ୍ କରି ବୁଲାବୁଲି ହେଇପାରଥିବା, କେନ୍ ବିହା ପର୍ବନ ଥିବା, ତେବେ ହେଇକରି ଘରୁ ବାହାରି କରି ଯାଏସୁଁ। ଆଉ ଇହାଦେ ତ ଖରା ଦିନ ଚାଲିଲାନ, ତ ସ୍କିନ୍ର ବହୁତ ପୁରା ପ୍ରୋବ୍ଲେମ୍ ଇହାଦେ ହଉଛେ। ଖାସ୍ କରି ନିକେ ସ୍କିନ୍ ଏକ୍ନିର ପ୍ରୋବ୍ଲେମ୍ ବହୁତ ହଉଛେ, ହିଟ୍ ବଏଲ୍ ମାନେ ବାହାରି ଯାଉଛେ। ତାପରେ ସମସ୍ତଙ୍କଟା ନ୍ୟାଚୁରାଲି ଏ, ସବୁ ଖରା ଦିନେ ଏନ୍ତା ପ୍ରୋବ୍ଲେମ୍ ହେସି ଏକା। ଖରା ଦିନେ ବହୁତ ଗରମ ହେସି, ତ ଗରମରୁ ସ୍କିନ୍ ଅଏଲି ହେବା, ଆଉ ଅଏଲି ହେଲେ ଏକ୍ନିର ପ୍ରୋବ୍ଲେମ୍ ତ ହେବା ଏକା। ଆଉ ମୋର୍ ବି ଏବେ ରିସେଣ୍ଟଲି ମୋର୍ ବି ମୁହେଁ ନିକେ ଚାରି ପାଞ୍ଚଟା ଏକ୍ନି ପ୍ରୋବ୍ଲେମ୍ ବାହାରିଥିଲା। ତାପରେ ହିଟ୍ ବଏଲ୍ ମାନେ ବି ହେଇଥିଲେ, ମୋର୍ ନାକ ତଲେ ଗୋଟେ ତ ହେଇଥିଲା, ପୁରା ଏତେ ଟେନସନ୍ ଲାଗୁଥିଲା। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ମୋର୍ ଡକ୍ଟର ସାଙ୍ଗେ କଥା ହେଇଦେଲି, ମୋର୍ କ୍ୟୁର୍ ସ୍କିନ୍ର ଡକ୍ଟର। ଆଉ ମୋର୍ କ୍ୟୁର୍ ସ୍କିନ୍ର ଡକ୍ଟର ନାଁ ହଉଛନ୍ ନିକେ ଆସ୍ମା ଆଶରଫ। ତ ତାଙ୍କର୍ ସାଙ୍ଗେ ମୁଇଁ ସାଙ୍ଗେ ସାଙ୍ଗେ କଥା ହେଇଦେଲି ଚାଟ୍ କରିକରି। ଆଉ ଏଇଟା ଗୋଟେ ଜିନିଷ୍ ଗୋଟେ ଭଲ୍ ଲାଗ୍ସି କି ମୋର୍ ମନ୍ଥଲି ଚେକଅପ୍ ନିକେ ମାସକ ଥରେ ସିଓର ହେସି। ଆଉ ଡକ୍ଟର ମୋର୍ ସ୍କିନ୍ ଦେଖସନ୍, ଆଉ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟରେ କେତେ ଇମ୍ପ୍ରୁଭ୍ ହେଇଛେ, କେତେ ସ୍କିନ୍ ହେଲ୍ଦି ହେଇଛେ, ସେଟା ମାନେ ଦେଖସନ୍। ଆଉ ମତେ ଆଉ କିଛି ବି ଟେନସନ୍ ନେଇଥାଏ। ଆଉ ଏନ୍ତା ବି ନିକେ ଖରାଦିନେ ବହୁତ ପ୍ରୋବ୍ଲେମ୍ ହେଇଯାଏସି। ଆଉ ଯେନ୍ ଜିନିଷ୍ ଆପଣମାନଙ୍କର ପ୍ରୋବ୍ଲେମ୍ ନି ଥିବା, ସେଟା ମାନେ ବି ବାହାରି ଯିବା। ଖାସ୍ କରି ଦେଖିବେ, ଏକ୍ନିର ପ୍ରୋବ୍ଲେମ୍ ହେଲା, ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ହେଲା, ତାପରେ ହିଟ୍ ବଏଲ୍ ହେଲା, ଯେନ୍ ଜିନିଷ୍ ବି ଯଦି ଅଚାନକ ବି ହେଇଯାଉଛେ ବେଲେ ନିକେ ସେଟା ବି କିଛି ଟେନସନ୍ ନେବାକେ ମତେ ନି ପଡ଼େ, ଯେହେତୁ ମୁଇଁ ସାଙ୍ଗେ ସାଙ୍ଗେ ଡକ୍ଟର ସାଙ୍ଗେ ମୋର୍ କଥା ହେଇଦେସି। ଆଉ ଡକ୍ଟର ମାନେ ନିକେ ଆଉ ମୋର୍ ସବୁ ଟ୍ରାକ୍ ରଖସନ୍। ଆଉ କ୍ୟୁର୍ ସ୍କିନ୍ ଆପ୍ରେ ନିକେ ସବୁ ପୁରା A to Z ମୋର୍ ଯେତେ ବି ମୋର୍ ସ୍କିନ୍ ଆନାଲାଇସିସ୍ କରିଛେ ନିକେ ସବୁ ଟ୍ରାକ୍ ଅଛେ। ବେଲେ ସେ ବି ମୋର୍ ଟ୍ରାକ୍ ରଖିପାରସନ୍, ମୁଇଁ ବି ମୋର୍ ସ୍କିନ୍ର ଟ୍ରାକ୍ ରଖିପାରସି। ଆଉ କେତେ ହେଲ୍ଦି ହେଲା, କେତେ ଇମ୍ପ୍ରୁଭ୍ ହେଇଛେ, ସେ ଜିନିଷଟା ସବୁ ମୁଇଁ ଜାନିପାରସି। କ୍ୟୁର୍ ସ୍କିନ୍ର ଡକ୍ଟର ମାନେ ନିକେ ଆପଣମାନଙ୍କୁ ବହୁତ ବଢ଼ିଆ ସେ ବୁଝାବେ ପ୍ରଡ଼କ୍ଟ ବିଷୟରେ, କେନ୍ ପ୍ରଡ଼କ୍ଟ କେତେବେଲେ ୟୁଜ୍ କରବାର୍ କଥା ଯେ। ଆଉ ଆପଣମାନେ ଆରାମସେ ଆପ୍କେ ଯାଇକରି ନାଁ ଆଉ ନମ୍ବର ରେଜିଷ୍ଟର କରିକରି ଡାଇରେକ୍ଟ ଚାଟ୍ କରିପାରବେ। ଆପଣମାନଙ୍କୁ କିଛି କରବାକେ ନି ପଡ଼େ। ଦୁଇଟା ଫେସ୍ର ଫଟୋ ଦେବାକେ ପଡ଼ବା, ଗୋଟେ ଫ୍ରଣ୍ଟ ଫେସ୍ର ଆଉ ଗୋଟେ ସାଇଡ଼୍ ଫେସ୍ର। ଆଉ ଡକ୍ଟର ମାନେ ପୁରା ବହୁତ ଭଲସେ ସ୍କିନ୍ ପ୍ରୋବ୍ଲେମ୍ ଦେଖିକରି କଷ୍ଟମାଇଜ୍ କରିକରି ପୁରାପୁରି ଗୋଟେ ରୁଟିନ୍ କିଟ୍ ବନେଇକରି ଆପଣମାନଙ୍କୁ ଦେବେ, ଯେନ୍ଟାକି ବହୁତ ବଢ଼ିଆ କାମ ଦେବା। ଆଉ ଆପଣମାନେ ତ ଜାଣିଛନ୍, ଆଉ ମୁଇଁ ତ ବହୁତ ଦିନ ହେଲାନ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଛେଁ। ମୋର୍ ପୁରାପୁରି ଫେଭରେଟ୍ ବ୍ରାଣ୍ଡ ଏ କ୍ୟୁର୍ ସ୍କିନ୍। ଆଉ କାଏଁଥିଲାଗି ମୁଇଁ ୟୁଜ୍ କରୁଛେଁ କି ଯେହେତୁ ଏତ୍କି 100% ରିଜଲ୍ଟ ନିକେ ମୁଇଁ କେନୁ ବି ନେଇ ପାଇ। ଆଉ କ୍ୟୁର୍ ସ୍କିନ୍ ବେଷ୍ଟ ପ୍ରଡ଼କ୍ଟ ଏ, ମୋର୍ ତ ବହୁତ କାମ ଦେଲା। ଆଉ ଇନେ ତାକର୍ ସର୍ଭିସ୍ ସରି ନି ଯାଏ। ଆଉ ଆପଣମାନଙ୍କୁ ପ୍ରପର୍ ଡାଏଟ୍ ପ୍ଲାନ୍ ମିଲବା, ଆଉ ଆପଣମାନଙ୍କୁ କେତେ ପାନି ପିଇବାର କଥା ସେଟା ବି ସେମାନେ କହିବେ। ଆଉ ଆମେ ହେନ୍ତେ ହିଁ ବି ପାନି ପିଇବାର୍ ଲାଗି ଭୁଲି ଯାଏସୁଁ, ନାଇଁ ହେଲେ କଧରା ଲାଗ୍ସି ପାଏନ୍ ଟିକେ ପିଇବାର୍ ଲାଗି। ଆଉ ମୋର୍ ବି ସେମ୍ ପ୍ରୋବ୍ଲେମ୍ ଥିସି, ମତେ ବି ପାଏନ୍ ପିଇବାର୍ ଲାଗି ଭଲ୍ ନି ଲାଗେ। ଆଉ ସେଟା ବି ଆପଣମାନଙ୍କୁ ବତାବେ, ପ୍ରପର୍ ଡାଏଟ୍ ପ୍ଲାନ୍ ବତାବେ, କାଣା ଖାଇବେ ଯେ ବତାବେ, କେତେ ଗ୍ଲାସ୍ ପାନି ପିଇବେ ଯେ ସେଟା ବି ବତାବେ।
କ୍ୟୁର୍ ସ୍କିନ୍ର ଡକ୍ଟରମାନେ ଆପଣମାନଙ୍କୁ ନିକେ ବହୁତ ସାରା ସ୍କିନ୍ କେୟାର ଟିପ୍ସ ମାନେ ଦେବେ, କେତେ ପାନି ପିଇବାର କଥା, ଆଉ ବି ସ୍କିନ୍ ରିଲେଟେଡ୍ ବହୁତ ସାରା ଟିପ୍ସ ମିଲବା। ଡକ୍ଟରମାନେ ପ୍ରପର୍ ଆପଣମାନଙ୍କୁ ଗୋଟେ ରିପୋର୍ଟ ଦେବେ, ଯେନ୍ଟାକି ଆପଣମାନେ ନିଜେ ଜାଣିପାରିବେ ଡେଲି ବେସିସ୍ରେ ଆପଣମାନଙ୍କର ସ୍କିନ୍ କେତେ ଇମ୍ପ୍ରୁଭ୍ କରୁଛେ, ମନ୍ଥଲି କେତେ ଇମ୍ପ୍ରୁଭ୍ କରୁଛେ। ଆଉ ଆପଣମାନଙ୍କର କ୍ୟୁର୍ ସ୍କିନ୍ର ଜର୍ଣ୍ଣି ନିକେ ପୁରାପୁରି ଆପ୍ରେ ରେକର୍ଡ଼େଡ଼ ହେଇଯିବା। ଆପଣମାନେ ଯେନ୍ ଟାଇମ୍ରେ ବି ଖୋଲିକରି ଦେଖିପାରିବେ। ଆଉ ଆମେ ବାହାରର ସବୁ ପ୍ରଡ଼କ୍ଟ ମାନେ ଯେନ୍ଟା ବି ଆମେ ୟୁଜ୍ କରୁଛୁ, ସେଟା କିଛି ବି ଗ୍ୟାରେଣ୍ଟେଡ଼ ନେଇଥାଏ ତାର ରିଜଲ୍ଟ। ଆଉ କ୍ୟୁର୍ ସ୍କିନ୍ ପ୍ରଡ଼କ୍ଟ ଏଥିର୍ ଲାଗି 100% ଗ୍ୟାରେଣ୍ଟି ଥିସି କି ଆପଣମାନଙ୍କର ଫେସ୍ ଅନୁସାରେ କଷ୍ଟମାଇଜ୍ କରିକରି ଆପଣମାନଙ୍କୁ ପୁରା ପ୍ରପର୍ କିଟ୍ ଦିଆହେସି। ସେଥିଲାଗି ପୁରା ବେଷ୍ଟ ରିଜଲ୍ଟ ମିଲବା, ପୁରାପୁରି 100% ରିଜଲ୍ଟ ମିଲବା। ଆଉ ଆପଣମାନେ ମୋର୍ ଦେଖିପାରୁଥିବେ ମୋର୍ ବିଫୋର୍ ଆଉ ଆଫ୍ଟରର ଫଟୋ। ମୋର୍ ସ୍କିନ୍ ନିକେ ବହୁତ ପୁରା ଇମ୍ପ୍ରୁଭ୍ ହେଇଛେ, ବହୁତ ବେଲେ ବହୁତ ଇମ୍ପ୍ରୁଭ୍ ହେଇଯାଇଛେ। ଆଉ ମୋତେ ବି କିଛି ଟେନସନ୍ ନେବାକେ ନି ପଡ଼େ। ଦେଖୁନ୍, ଫ୍ରିରେ ଚାଟ୍ କରିପାରବେ, ଫ୍ରିରେ ଡାଏଟ୍ ପ୍ଲାନ୍ ପାଇପାରବେ, ଏତ୍କି ସାରା ସର୍ଭିସ୍ ନିକେ ସବୁ ପୁରାପୁରି ଫ୍ରିରେ ଆପଣମାନେ ପାଇପାରବେ। ଆଉ ଆପଣମାନେ ଡେରି ଆଉ ନାଇଁ କରୁନ୍ ନ, ଜଲ୍ଦି ଜଲ୍ଦି ଯାଇକରି କ୍ୟୁର୍ ସ୍କିନ୍ ଆପ୍କେ ଡାଉନଲୋଡ଼୍ କରୁନ୍। ଆଉ ଯେତେବେଲେ ବି ମୁଇଁ ମୋର୍ ସ୍କିନ୍ ଦେଖ୍ସି, ଏତେ ସୁନ୍ଦର ଲାଗ୍ସି, ମୋର୍ ମୁଡ଼୍ ପୁରା ଖୁସ୍ ହେଇଯାଏସି, ମୋତେ କିଛି ବି ଆଉ ଟେନସନ୍ ନେବାକେ ନି ପଡ଼େ। ଆଉ ଜଲ୍ଦି ଜଲ୍ଦି ଆପଣମାନେ ଯାଇକରି କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ଼୍ କରୁନ୍। ଆଉ କ୍ୟୁର୍ ସ୍କିନ୍ ଆପ୍ର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେମି ଆଉ କମେଣ୍ଟ ସେକ୍ସନରେ ପିନ୍ କରିଦେମି। ଆପଣମାନେ ଇଜିଲି ଯାଇକରି ଆପ୍କେ ଡାଉନଲୋଡ଼୍ କରିପାରିବେ। ଆଉ ମୋର୍ ପହଲା ନୂଆ 100 ସବସ୍କ୍ରାଇବର ମାନଙ୍କର ଲାଗି ଗୋଟେ ସ୍ପେଶାଲ ଡିସକାଉଣ୍ଟ ଅଛେ। ଆଉ ମୋର୍ କୁପନ୍ କୋଡ଼୍ ୟୁଜ୍ କରବାରଟା ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ କୁପନ୍ କୋଡ଼୍ ହେଲା SAM300। ତ ଆପଣମାନେ ଏଇ କୁପନ୍ କୋଡ଼୍କେ ୟୁଜ୍ କରିକରି ଡାଇରେକ୍ଟ 300 ଟଙ୍କାର ଡିସକାଉଣ୍ଟ ପାଇପାରିବେ, ସେଟା ବି ମୋର୍ ନ୍ୟୁ 100 ସବସ୍କ୍ରାଇବର ମାନଙ୍କର ଲାଗି। ତ ଡେରି ଆଉ ନାଇଁ କରୁନ୍ ନ, ଜଲ୍ଦି ଜଲ୍ଦି ଯାଇକରି ଆପଣମାନେ କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ଼୍ କରୁନ୍।
ତ ଚାଲୁନ୍, ଆଜି ମୁଇଁ ଗୋଟେ ପୁରା ନୂଆ ରେସିପିଟେ ଆପଣମାନଙ୍କୁ ବତାମି ପାଚଲା ଆମ୍ର। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ ଦେଶୀ ଆମ୍ ଆଇସି ଆଉ ବହୁତ ମିଠା, ଏନ୍ତା ନି ଭାବିବେ କି ଖଟା ଏ, ବହୁତ ମିଠା ଥିଲା ଏଇଟା, ପୁରା କୁନୁ କୁନୁ ଆମ୍ ମାନେ। ତ ଆଜି ନିକେ ଗୋଟା ଆମ୍ର ଆମେ ଖଟା ବନାମା, ପାଚଲା ଆମ୍। ତ କଢ଼େଇଥି ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇଛେଁ। ଆଉ ଇହାଦେ ନିକେ ଗୋଟେ ଚାମଚ ପଞ୍ଚ ଫୁଟନ୍ ପକେଇଦେମା। ତାପରେ ଦୁଇ ତିନିଟା ଶୁଖା ମିର୍ଚା ପକେଇଦେମା। ଆପଣମାନେ ବି ଏନ୍ତା ଖଟା ବନେଇକରି ଖାଇଛନ୍ କି ନି ଯେ ମୋତେ କମେଣ୍ଟ କରିକରି କହିବେ। ଆଉ ଯେନ୍ମାନେ ବି ନି ବନାବାର୍ ତାହେଲେ ନିକେ ଇ ରେସିପିକେ ଟିକେ ଥରେ ହେଲେ ବନେଇକରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗଲା। ଆଉ ଦେଖୁନ୍, ଆଉ ପଞ୍ଚ ଫୁଟନ୍, ତାପରେ ମିସିଙ୍ଗା ପତର, ଶୁଖା ମିର୍ଚା ଦେଇକରି ଭାଜିଦେମା। ଆଉ କିଛି ବି ନାଇଁ, ଉଇଲ୍ ଲେସୁନ୍ କିଛି ବି ନି ଲାଗେ, କିଛି ବି ଦରକାର ନିନ। ତାପରେ ଇହାଦେ ମୁଇଁ ସେ ଯେନ୍ ଆମ୍କେ ନିକେ ତା ଛାଲି ଛଡ଼େଇ ଦେଇଥିଲି, ତ ସେ ଆମ୍କେ ଏଇଥି ପକେଇଦେମା। ଆଉ ସାନ୍ ସାନ୍ ଆମ୍ ହେଲେ ନିକେ ଆଉ ଖଟା ବି ଟେଷ୍ଟି ବି ଦିଶସି ଆଉ ଭଲ୍ ବି ଲାଗ୍ସି। ଆଉ ବେଶୀ ବଡ଼୍ ଆମ୍ର ଖଟା ବନେଇ ନି ହୁଏ। ଆଉ ଏଇଟା ପୁରା ବହୁତ ମିଠା ଥିଲା ଆମ୍। ଆଉ ବହୁତ ଆମ୍ ଆଣିଥିଲେ ତ ବେଲେ ମୁଇଁ ଟିକେ ଟ୍ରାଏ କରି ଦେଖ୍ସି ବୋଲି ଭାବଲି। ଆଉ ଏଇଟା ମୁଇଁ ବି ଫାର୍ଷ୍ଟ ଟାଇମ୍ ଏକା ବନେଇଛେ ଆମ୍ ଖଟା। କଞ୍ଚା ଆମ୍ ତ ବନେଇଥିଲି, ବାକି ପାଚଲା ଆମ୍ର ଆଜି ମୁଇଁ ଟ୍ରାଏ କଲି, ବାକି ପୁରା ବେଷ୍ଟ ଲାଗଲା। ଆପଣମାନେ ବି ଥରେ ବନଉନ୍। ତାପରେ ଇହାଦେ ହଳଦୀ ନୁନ୍ ଦେଇଦେମା, ମିର୍ଚା ଗୁଣ୍ଡ ଦେଇଦେମା। ମିର୍ଚା ଗୁଣ୍ଡ କଲର୍ ଲାଗି ବି ଦେଇପାରବେ, ନିହେଲେ ଟିକେ ରାଗ ଖାଉଥିବେ ବେଲେ ତିଖା ଲାଲ ଯେନ୍ ମିଲ୍ସି, ସେ ତିଖା ଲାଲ ବି ଦେଇପାରବେ। ତ ନୁନ୍ ହଳଦୀ ଦେଇକରି ଭଲସେ ମିଶେଇଦେମା। ଇହାଦେ ଆମେ ମିର୍ଚା ଗୁଣ୍ଡ ଟିକେ ବାଗିର୍ ଦେଇଦେମା। ଦେଖୁନ୍, ମିର୍ଚା ଗୁଣ୍ଡ ମୁଇଁ ଦେଇ ଦେଇଛେ। ଇହାଦେ ଚିନି ଦେଇଦେମା। ଯେତ୍କି ମିଠା ଆପଣମାନେ ଖାଏସନ୍, ସେତ୍କି ମିଠା ନେବେ। ଆଉ ଆମ୍ ଯଦି ଖଟା ଥିବା, ଯେନ୍ ସାନ୍ ସାନ୍ ଆମ୍ ଯଦି ମନେ କରୁନ୍ ଟିକେ ଖଟା ଅଛେ, ତ ଟିକେ ବେଶୀ ଚିନି ନେବେ। ଆଉ ଯଦି ମିଠା ଅଛେ ବେଲେ କମ୍ ଚିନି ଲାଗ୍ବା। ଆଉ ଏ ଆମ୍ ତ ମିଠା ଥିଲା, ତ ମୁଇଁ କମ୍ ଚିନି ଦେଇଛେ। ଆଉ ଆପଣମାନେ ଚିନି ନି ଦେଇକରି ଗୁଡ଼ ବି ଦେଇପାରବେ। ମୋର୍ ପାଖେ ଆଜି ଗୁଡ଼ ନି ଥାଇ, ତ ମୁଇଁ ଚିନି ଦେଇଛେଁ। ତ ଦେଖୁନ୍, ମୁଇଁ ଢାପି ଦେଇଥିଲି 10 ମିନିଟ୍ ତକ୍। ତାପରେ ସବୁ ପାଏନ୍ ବାହାରି ଯାଇଛେ। ଆଉ ଏଥିରେ ମୁଇଁ ପାଏନ୍ ନି ଦେଇଥାଇ, ଆଉ ଚିନିରୁ ପାଏନ୍ ବାହାରସି। ତ ଦେଖୁନ୍, ପାଏନ୍ ବାହାରି ଯାଇଛେ, ଆଉ ଏଥିରେ ଆଉ କିଛି ଦେବାକେ ନାଇଁ ପଡ଼େନ। ଆଉ ଇହାଦେ ଆମେ କାଣା କର୍ମା, ସୁର୍ଷୋକେ ମୁଇଁ ଗୁଣ୍ଡ କରିକରି ଆଗରୁ ଏକା ଡବା ଗୁଟେ ରଖିଦେଇଥିସି। ଆଉ ଏନ୍ତା ଆମ୍ ସିଜନ୍ ମାନଙ୍କୁ ବେଲେ ଆମ୍ ଖଟା କରବେ କିନି, ବେଲେ ସାଙ୍ଗେ ସାଙ୍ଗେ ଟିକେ କେ ତ ଚୁରି ନି ହୁଏ, ବେଲେ ଗ୍ରାଇଣ୍ଡର୍ ଥି ବେଶୀ ଟିକେ ଚୁରି ଦେଇକରି ନିକେ ଡବା ଥି ଭରି ଦେଇଥିସି ଯେ ନିକେ ବଢ଼ିଆ ସେ ୟୁଜ୍ କରି ହେସି। ତ ଦେଖୁନ୍, ସୁର୍ଷୋ ଗୁଣ୍ଡ ମୁଇଁ 2 ଚାମଚ ଏଥି ପକେଇ ଦେଇଥିଲି, ଯେନ୍ଟାକି ମୁଇଁ ଭିଡ଼ିଓ ବନାବାର୍ ଲାଗି ପାସରି ଦେଲି। ଆଉ ଆପଣମାନେ ବି ସୁର୍ଷୋକେ ଚୁରି ଦେବେ, ଶୁଖା ସୁର୍ଷୋ, ନି ଭାଜଲାଟା, କଞ୍ଚା ସୁର୍ଷୋ, ଆଉ ଚୁରି ଦେଇକରି 2 ଚାମଚ ବାଗିର୍ ପକେଇଦେବେ। ତ ଦେଖୁନ୍, ଆମର୍ ଆମ୍ ଖଟା ପୁରା ରେଡ଼ି। ଆପଣମାନେ ଦେଖିକରି ଜାନିପାରୁଥିବେ କେତେ ଟେଷ୍ଟି ହେଇଥିବା ଆମ୍ ଖଟା ଯେ। ଆଉ ଆପଣମାନେ ବି ଏନ୍ତା ପାଚଲା ଆମର ଖଟା ଥରେ ବନେଇ ଦେଖୁନ୍, ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ମୋତେ ତ ବହୁତ ଭଲ୍ ଲାଗଲା, ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା।
ତ ଚାଲୁନ୍ ଫିର୍, ମୋର୍ ରନ୍ଧା ବଢ଼ା ସବୁ ସରିଲା। ଉପରକେ ଗଲେ ଫେର୍ ନିକେ ଅଣ୍ଡା ରାନ୍ଧମି। ଆଉ ଇଶା ଅଣ୍ଡା ଆଲୁ ସିଝେଇ ଦେଇଥିବା। ଆଉ ଏଇଟା ନାନୀ ରିସାକେ ଭାତ ଖୁଆଇଦେଲେ ଆଉ ତାହାକେ ମୁଇଁ ଗୁଧେଇ ଦେଇଥିଲି ବେଲେ ତାର୍ ବି ଟେନସନ୍ ସରିଲା। ତ ଇହାଦେ ଯାଉଛେଁ ଶୁଏଇଦେମି ଆଉ ଶୁଇ ସାରିଲା ପରେ ଫେର୍ ଅଣ୍ଡା ରାନ୍ଧମି।
ଟିକେ କରିଦେ। ହେଇ ପରେ ତାପରେ ଇହାଦେ କାଁ କରବ? ଡାଇ କରବ? କେନ୍ତା ଡାଇ କରବ? ଇହାଦେ ଯାଉଛୁ ଆମେ ଡାଇ କରମୁ। ତାପରେ ଇହାଦେ ରାନ୍ଧବାର୍ ଅଛି ଅଣ୍ଡା, ଯେନ୍ଟାକି ଇଶା ଆଗରୁ ସିଝେଇ ଦେଇଛେ ଆଉ ଏଇଟା ଛଡ଼ଉଛେ ତାର ଛାଲି ମାନେ। ତ ମୁଇଁ ରାନ୍ଧମି, ତାକେ ଟିକେ ଶୁଏଇ ଦେସି, ତାପରେ ଫେର୍ ଅଣ୍ଡା ରାନ୍ଧମି।
ତ ଦେଖୁନ୍, ଆଉ ଏଇଟା ଅଣ୍ଡାକେ ଇଶା ସିଝେଇ ଦେଇଛେ ଆଉ ଏଇଟା ତାର ଛାଲି ଛଡ଼ଉଛେ। ଆଉ ଇଶା ମୋର୍ ବହୁତ ହେଲ୍ପ କରସି। ମୁଇଁ ତାହାକେ କହିଥିଲି ଅଣ୍ଡା ଉଣ୍ଡି ସିଝେଇ ଦେଇଥିବୁ ବୋଲିକି। ଦେଖୁନ୍, ଟାଇମ୍ ବି ନି ହୁଏ, ଇହାଦେ ନିକେ 1:15 ହେଇଗଲାନ। ଆଉ ତଲେ ତ ବାପା ତ ଅଣ୍ଡା ଖାନ୍ନି କିନି, ବେଲେ ତାକର୍ ଲାଗି ଝୁରି ହେଟା ରନ୍ଧା ହେଇଛେ। ବେଲେ ଆମେ ମାନେ ଖାଇମୁ। ଆମେ ମାନେ ଖାଇଲା ବେଲେ 2-2:30 ବାଜି ଯାଏସି, ବେଲେ ସେଥିର୍ଲାଗି ସୁସ୍ତା ରାନ୍ଧମି। ଆଉ ରିସାକେ ପହଲା ଯାଉଛେଁ ଶୁଏଇଦେମି ଆଉ ରିସା ଶୁଇ ସାରିଲା ପରେ ଫେର୍ ଘେ ଅଣ୍ଡା ରାନ୍ଧମି। ଆଉ ଏଇଟା ଦେଖୁନ୍, ଅଣ୍ଡା ଭାଜିକି ରଖ୍ଲିନ ଆଉ ଏଇଟା ତରକାରୀ ବନଉଛେଁ। ଆଉ ଅଣ୍ଡା ନିକେ ପୁରାପୁରି ତାର୍ ଛାଲି ନି ଉସ୍କିଲା, ଦୁଇଟା ଅଣ୍ଡା ପୁରାପୁରି ହେନ୍ତେ ହିଁ ବର୍ବାଦ ହେଇଗଲା। ଆଉ ଏଇଟା ଏତ୍କି ଏଇଟା କମ୍ ଅଣ୍ଡା ରହିଗଲା। ଆଉ ଇଆଡ଼େ ଏଇଟା ଦେଖୁନ୍, ମସଲା ଭାଜୁଛେଁ। ଏଇଟା ସାଧା ଯେନ୍ତା କରି ଆମେ ରାନ୍ଧସୁଁ ହେନ୍ତା କରି ଏକା ହରବର ତରବର ଥି। ଇହାଦେ ପୁରା 1:30 ଉପରେ ହେଇଗଲାନ। ତାପରେ ଇଶାର ବାପା ବି ଆଉଥିବେ ନ ଇହାଦେ। ଆଉ ସେ ତ ରୁଟି ଖାଇମି ବୋଲୁଥିଲେ, ବାକି ରୁଟି ଆର୍ କରି ନି ପାରେନ, ଭାତ ଆନି ପକେଇଛେଁ ଆରୁ ଭାତ ଏକା ଖାଇବେ। ତ ଏଇଟା ଦେଖୁନ୍, ଏଇଟା ଆମର୍ ଅଣ୍ଡା ତରକାରୀ ପୁରା ହେଇଗଲାନ, ଫୁଟୁଛେ। ଆଉ ଟିକେ ଝୋଲ୍ ଟିକେ ଅଟବା ତାଲି, ଆଉ ବେଶୀ ଟିକେ ପାଏନ୍ ଦେଇଥିଲି। ଆଲୁ ଆଉ ଟିକେ ନି ସିଝିଥାଇ ତାଲି, ଆଉ ଟିକେ ସିଝବା, ତ ସେଥିର୍ଲାଗି ଢାପି ଦେଇଛେ। ଆଉ ଏଇଟା କାଲି ଅଣ୍ଡା ତଡ଼କା ଆଣିଥିଲେ, ତ ଏଇଟା ଇଶା ଗରମ କରିଛେ, ତାର୍ ଲାଗି ଏଇଟା ଗରମ କରୁଛେ ଖାଇବା ବୋଲିକିରି। ତ ଏଇଟା ଦେଖୁନ୍, ଖାନା ପିନା ତ ସବୁ ମୁଇଁ ଏଇଟା ଉପରୁ ସରି ତଲୁ ଆନଲିନ। ଆଉ ଇଶା ଖାଇସାରିଲାନ। ତାପରେ ଇହାଦେ ଇଶାର ବାପା ଆଉ ମୁଇଁ ଖାଇମୁ, ନି ଆସବାର୍ ତାଲି। ତ ମୁଇଁ ଯାଉଛେଁ ପହଲା ଖାଇଦେମି, ତାପରେ ଫେର୍ ସେ ଆସିଲେ ଖାଇବେ।
ଚଏସ୍ କର ମାନ୍ଦା କରି। ୟା ହେନ୍ତା ନାଇଁ, ହେନ୍ତା ନାଇଁ। ୟା ଏଇଟା ମା, ଏଇଟା ମା। ହଁ, ମାମୁନ୍ କାଇଛେ? ମାମୁନ୍ କେନ୍ଟା? ହଁ, ମା କାଇଛେ ମା? ହଁ, ଏ ମା ଖାବା? ମାମୁନ୍ ତ ହେରା ଖାଉଛି। ଏଇଟା ବି ଖାଇବା। ମାମୁନ୍ ଦୁଇଟା ଖାଇବା। ଗୋଟେ ଖାଇସି ମାମୁନ୍। ମା ଗୋଟେ ଖାଇବା, ମାମୁନ୍ ଗୋଟେ। ଆଉ ଦି ହେନ୍ତା କରି ହାତ ନାଇଁ, ହାତ ନାଇଁ, ହେନ୍ତା ହାତ ନାଇଁ, ହାତ ନାଇଁ ବେଟା, ହେନ୍ତା ଡାଇରେକ୍ଟ ଖାଇନା କରି।
ଇ କଚା ଆମର ତାର୍ ଆଇସ୍କ୍ରିମ୍ ନିକେ ରିସା ବହୁତ ବହୁତ ଖାଏସି। ତ ଇଟା ଏକା ତାର୍ ବାପା ଆନୁଛନ୍ ବେଲେ ଇଶା ରିସ୍ମି ହଉଥିଲା। ଆଉ ମୁଇଁ ଯେନ୍ ଜିନିଷ୍ ଖାଏସି ସେଟା ତ ଆନନ୍ନି, ଆଉ ତାକର୍ ଝିଲ୍ ଲାଗି ଖାଲି ସବୁ ଆନୁଛନ୍ ବୋଲଛେ। ଆଉ ଇନ୍ତା ଆଇସ୍କ୍ରିମ୍ ସେ ଛିଏଁ ବି ନି, ଖାଏ ବି ନି। ଆଉ କୁଲଫି ହେନ୍ତା ଆଇସ୍କ୍ରିମ୍ ମାନେ ଖାଏସି, ଚକୋଲେଟ୍ ହଉ କୁଲଫି ହଉ। ଆଉ ସେ ଆଇସ୍କ୍ରିମ୍ ଯଦି ଆନବେ ବେଲେ ନିକେ ସେ ଖାଏସି, ଆଉ ଇ ଆଇସ୍କ୍ରିମ୍ ଆନଲେ ଇ ଖାଏସି। ବେଲେ ଇଆଡ଼େ ଦୁଇ ମା ଝି ଇଟା ବସିଛୁଁ ଆଉ ଆଇସ୍କ୍ରିମ୍ ଖାଉଛୁଁ। ଏଇଟା ସନ୍ଧ୍ୟାର 6 ବାଜିଲାନ। ବେଲେ ଏଇଟା ପୁରା ଉତ୍ପାତ ହଉଥିସି, କେନ୍ଟା ଗୋଟେ ଖାଇବାର୍ ଲାଗି ଜିନିଷ୍ ଦେଇଦେଲେ ନିକେ ଚୁପଚାପ ବସିକିରି ଖାଉଥିସି। ଆଉ କେତେ ଖେଲାବେ, ଖେଲା ବୁଲା କରେନି, ଆଉ ଖାଲି ପାଇ ପାଇ ବୋଲୁଥିବା ଆଉ ବୁଲି ଯାଉଁ ବୋଲୁଥିବା। ହେଥିର୍ଲାଗି ଏଇଟା ଆଇସ୍କ୍ରିମ୍ଟେ ଧରେଇ ଦେଇଛେ, ଆଉ ଚୁପଚାପ ବସିକିରି ଫେର୍ 5-10 ମିନିଟ୍ ଖାଇବା ବୋଲିକିରି।
କାଣା ଖାଇବ? ଆପି ଖାଇବ? ଆଉ ଗୋଟେ ଖାଇବ ତ? ଆଉ ଗୋଟେ ଖାଇବ ତ? ଦେମି, ଦେମି ତ? ସ୍ମାଇଲ୍ କର। ଆବାଜ ଦିଅ। ହଁ, ଦେମି, ଆପି ଆନି ଦଉଛେଁ ଯେ, ଆପି ଆନିଦେମି। ହଁ, ଚାଲ, ଆଉ ଗୋଟେ ଆପି ଆନମା। ମମି ଗୋଟେ, ମାମୁନ୍ ଗୋଟେ, ଟୁ ହେଲା। ସ୍ମାଇଲ୍ କରିଦିଅ। ଓକେ, ଚାଲ। କିଏ ବସବା ବେଟା ଏଇନେ? କିଏ ବସବା? କିଏ ବସବା ଚୌକିରେ? ମାମୁନ୍ ବସବା? ବସ। ନି ପାରବାର୍, ନି ପାରବାର୍।
ନି ପାରବାର୍ ହୋ, ଗୋଡ଼ ଚିଉଁଛି କେଁ ହେଲା ଯେ। ଆମେ ଇହାଦେ ହାପ ଦେଖବାର୍ ଲାଗି ଏନେ ବସିଛୁ ନା ବେଟା? କାଇଛି ହାପ ଦେଖା ତ, କାଇଛି ହେଟା ହାପ? କେନ୍ତା କଲା କାଲି ହାପ? ୱା, ଆମେ ହାପକେ ପୁରା ଠା କରିଦେମୁ ନା ଧନ। ଏ ବା, କେନୁ ପାନି ପଡୁଛି ରେ ବେଟା। ଇହାଦେ ନିକେ ପୁରା ପୁରି ବାଦଲ ଆଉ ବର୍ଷା ହେବାର ସମ୍ଭାବନା ବି ଅଛେ। କେତେବେଲେ ବର୍ଷା ହଉଛେ, କେତେବେଲେ ଖରା ହଉଛେ, କିଛି ଜାନି ନି ହେବାର୍। ଆଉ ପବନ ଦେଖୁନ୍, ମୁଇଁ ଦେଖଉଛେ ବ୍ୟାକ୍ ସାଇଡ଼୍ର, ପୁରା ଗଛ ବହୁତ ଜୋରରେ ହଲୁଛେ। ଆଉ ଏଇଟା ଦୁଇ ମା ଝି ବସିଛୁ ଟାଇମ୍ ପାସ୍ କରବାର୍ ଲାଗି। ବେଡ଼ରୁମ୍ ଭିତରେ ବସି ବସିକରି ବୋର୍ ଲାଗିଗଲା, ତ ଏଇଟା ବାହାରେ ବସିଛୁ। ଯିମା, ଏ ତ ନେଇକରି ଯିମି ହେନ୍ତା ନା? ତୁ ଦୁଷ୍ଟ ବାଗି ହେବୁନି, ହେନା ମାମ କରବୁ ଚୁପଚାପ।
ଆପଣମାନେ ନିକେ ବହୁତ ଜଣ କମେଣ୍ଟ କରିଛନ୍ ସୁଭି କେନ୍ତା ଅଛନ୍ ବୋଲିକିରି। ତ ଆଜି ଆପଣମାନେ ଦେଖୁନ୍ ସୁଭି କେନ୍ତା ଅଛି ଯେ। ଆଉ ଏବେ ଟିକେ ଭଲ୍ ଅଛେ। ହେନ୍ତା ଏକା ବାନ୍ତି ତ ହଉଛେ, ବାନ୍ତି ବନ୍ଦ ନି ହେବାର୍, ବାକି ଆଗର୍ ଭଲି ଆଉ ବାନ୍ତି ନି ହେବାର୍ ନ। ଯେନ୍ ଦିନେ ମେଡ଼ିସିନ୍ ଖାଉଛେ ଦିନକ ଦୁଇଟା, ଆଉ ମେଡ଼ିସିନ୍ ଖାଇଲେ ଟିକେ କଣ୍ଟ୍ରୋଲରେ ଅଛେ ବାନ୍ତି। ଆଉ ଯେନ୍ ଦିନେ ମେଡ଼ିସିନ୍ ନି ଖାଏ, ସେଦିନେ ପୁରା ବହୁତ ବାନ୍ତି ହେସି। ଆଉ ଆଜି ନିକେ ଏଇଟା ପିଠା ଖାଇମି ବଏଲା, ବେଲେ ନିକେ ଏଇଟା ମା ପିଠା ବନଉଛେ ସୁଭିର୍ ଲାଗି, ଆଉ ଏଇଟା ପକଡ଼ି ବନଉଛେ ଦେଖୁନ୍। ଆଉ ମା ନିକେ ପୁରା ତାର୍ ବହର୍ ସେବାରେ ପୁରା ଲାଗି ପଡ଼ିଛେ। ଆଉ ବହୁତ ଖୁଜା ଲାଗୁଛେ ଇମାନଙ୍କୁ। ଆଉ ଇମାନେ ମାନେ କେଭେ ଆସବେ ଯେ ନିକେ ମୁଇଁ ଆପଣମାନଙ୍କୁ ବହୁତ ଜଲ୍ଦି କହେମି। ଆଉ ସବୁ ଯଦି ଠିକ୍ ଠାକ୍ ଅଛେ, ଡକ୍ଟର କହିବେ ବେଲେ ନିକେ ପଲେଇ ଆସବେ। ଆଉ ସେନେ ନାଇଁ ରହୁନ ବେଲେ ଲାଷ୍ଟ ଡେଲିଭରିଟା ଇନେ ଆମେ କରାମୁ ବୋଲି ଭାବିଛୁଁ ବଲାଙ୍ଗୀରେ। ବେଲେ ନିକେ ଦେଖୁଁ କାଣା ହଉଛେ, ଭଗବାନ ଭରସା ସବୁ। ଆଉ ଇହାଦେ ଏଇଟା ସନ୍ଧ୍ୟା ହେଇଗଲାନ, ଆଉ ଏମାନେ ଏଇଟା ଚାଲିଛେ ଏମାନଙ୍କର ପକଡ଼ି ପାର୍ଟି। ଅମିତ ବି ଯାଇଥିଲା ତା ଡ୍ୟୁଟିରେ, ଆଉ ଆନ୍ଧ୍ରା ସାଇଡ଼୍ ଯାଇଥିଲା ପୁରା 12-13 ଦିନ। ତାପରେ ଏଇଟା କାଲି ଫିରିଛେ, ଆଉ ଦିନଟେ ଆଜି ରେଷ୍ଟ ମିଲିଛେ ତାହାକେ। ଆଉ ପୋଲିସ ଚାକିରି ଆପଣମାନେ ଜାନିଥିବେ କେତେ ଡ୍ୟୁଟି ଯେ, ବହୁତ ଡ୍ୟୁଟି। ସକାଲୁ ରାତ ତକ୍ ନିକେ ଫୁରସତ ନି ମିଲେ। ଆଉ ଦିନର 3 ବାଜୁଛେ ଆଉ ରାତିର୍ ପୁରା 1 ବାଜୁଛେ। ଆମର୍ ନିକେ ପିଠା ବି ଖୁଆଇ ଯିବାର୍ ଅଛେ, ତ କେଭେ ପିଠା ଖୁଆଇ ଯିମୁ ଯେ ନିକେ ଆପଣମାନଙ୍କୁ ମୁଇଁ ବହୁତ ଜଲ୍ଦି କହେମି। ବେଲେ 7 ମାସ ନି ହେବାର୍ ତାଲି, 7 ମାସ ବେଲେ 6 କମ୍ପ୍ଲିଟ୍ ହେଇଯାଉ, 7 ମାସ ହେଇକିରି ପିଠା ଖୁଆହେସି। ବେଲେ ସେଥିର୍ଲାଗି ଟାଇମ୍ ଆସୁ, ତାପରେ କହେମି। ଆଉ ଝୁନି ବି ସିଆଡ଼ୁ ଆସ୍ବା, ଆମେ ଯିମୁ ଦୁଇ ଲୋକ ମିଶିକରି ସୁଭିକେ ପିଠା ଖୁଆଇ ବହୁତ ମଜା ଲାଗ୍ବା। ଆଉ ଆପଣମାନଙ୍କୁ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ମିଲ୍ବା। ଆପଣମାନେ ବି ମୋର୍ ଭିଡ଼ିଓ ଦେଖି ଦେଖିକରି ବୋର୍ ହେଇଯାଉଥିବେ ଆଉ ସୁଭିର୍ ଭିଡ଼ିଓ ଦେଖି ନି ପାରବାର୍। ବହୁତ ଜଣ କମେଣ୍ଟ କଲେ, ଦିଦି, ସୁଭି କେନ୍ତା ଅଛନ୍ ଆଉ ଭିଡ଼ିଓ ଟିକେ ବନାଅ ବୋଲିକିରି। ତାପରେ ମୁଇଁ ହେଟା ବାପାକେ କହିଲି, ବାପା ଟିକେ ସୁଟିଂ କରବ ଆଉ ଭିଡ଼ିଓ ମାନେ ଟିକେ ପଠାବ। ଆଉ ସୁଭିରଟା ସମସ୍ତେ ପଚରଉଛନ୍ କେନ୍ତା ଅଛି ସୁଭି ବୋଲିକିରି। ଆଉ ଏବେ ତ ଭଲ୍ ଅଛେ, ଆପଣମାନେ ଦେଖିପାରୁଥିବେ। ହେଦିନ ଯେନ୍ ଆମେ ନିକେ ବବରା ପିଠା କରିଥିଲୁ, ଆଉ ବବରା ଆଉ ଦୁଦୁରା ବି ବୋଲସନ୍। ଆଉ ବହୁତ ଲୋକ କମେଣ୍ଟ କରିଥିଲେ ଏଇଟା ବବରା ନି ସେ ଦୁଦୁରା ପିଠା ବୋଲିକିରି। ବାକି ଏଇଟା ଆମର୍ ଆଡ଼େ ତ ଆମେ ବବରା ପିଠା ବୋଲସୁଁ। ଆଉ ଯେନ୍ ଆମେ ଯେନ୍ ବବରା ପିଠା ବନେଇଥିଲୁ ନିକେ, ଦେଖିକରି ଭିଡ଼ିଓ ସୁଭିକେ ବି ଖାଇବାର୍ ଲାଗି ମନ୍ ଲାଗଲା। ବେଲେ ମା ନିକେ ସେଦିନ ଫେର୍ ତାର୍ ଲାଗି ବବରା ପିଠା ବି ବନାଲା। ଆଉ ଇଟାକେ ତ ପହେଲା ଇହାଦେ ଚାର୍ କେନ୍ଦୁ, ତାପରେ ଯେ ବୁରୋ, ହେନ୍ତା ଜିନିଷ୍ ମାନେ ତାକେ ଖାଲି ମନ୍ ଲାଗୁଛେ, ହେନ୍ତା ଜିନିଷ୍ ଖାଲି ଖାଉଛେ ଖାଲି, ଆଉ ଭଲ୍ ଜିନିଷ୍ କିଛି ବି ନି ଖାଏବାର୍। କେନ୍ ଭିଟାମିନ୍ ଜିନିଷ୍ ଖା ବୋଲିକିରି କହେଲେ ନିକେ ସେଟା ତାହାକେ ଭଲ୍ ନି ଲାଗ୍ବାର୍। ଆଉ ଖାଲି ନିହିଲା ଜିନିଷ୍ ମାନେ ଯେନ୍ଟା ପେଟ୍ ପୁଟା ଦୁଖାବା ସେନ୍ତା ଜିନିଷ୍ ମାନେ ଖାଲି ଖାଉଛେ। ଆମେ ତ ଇନୁ ଚାର୍ କେନ୍ଦୁ ବି ଦିନେ ବସ୍ ଥି ପଠେଇ ଦେଇଥିଲୁ, ଆରୁ ଏତ୍କି ତାହାକେ ସେଟା ସଉକି ଲାଗଲା ଖାଇବାର୍ ଲାଗି ଯେ। ଆଉ ଏଇଟା ଫେର୍ ପିଠା ଖାଇମି ବଏଲା, ମା ହେଟା ବନଉଛେ। ତାପରେ ଆମେ ବି ଯିମୁ ବେଲେ ପୁରା କେଁ କେଁ ପିଠା ବନାମୁ ଯେ ତ କେ ଜାନେ, ବେଲେ ତାହାକେ ପଚରେଇକରି ବନାମୁ, କାଣା ତାହାକେ ତାର୍ ଫେଭରାଇଟ୍ ଏ, କାଣା ଖାଇବାର୍ ଲାଗି ମନ୍ ଲାଗୁଛେ, ସେ ହିସାବେ ବନାମୁ। ଆର୍ ବାକି ବନେଇକରି ଫାଇଦା କାଣା? ଏଟା ଲାଇ ପାଟି କରି ଦୁଇ ଶାଶ୍ ବୋହୂ ବନଉଛନ୍ ପିଠା।
ଏ ଦେଖ, କରିଦେଲା। ଏ ଦେଖ, କେତେ ସୁନ୍ଦର ହେଇଛେ।
ମଡ଼ା ବନଉଛୁ କେଁ?
ମଡ଼ା ତ ନାଇଁ ହେଲା, ଫାଟିଗଲା। ମୁଇଁ ହେନେ କରେ କାକରା କରୁଛି।
ଏଇଟା ନିକେ କୁଲର୍ର ଆବାଜ ପୁରା ବହୁତ ଜୋରସେ ବାଜୁଥିଲା, ତ ହେଥିର୍ଲାଗି ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଲି। ବେଲେ ନିକେ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ଯେନ୍ମାନେ କମେଣ୍ଟ କରୁଛନ୍ ସେମାନଙ୍କୁ ବହୁତ ବହୁତ thank you. ଆଉ କାଲି ନିକେ ଆମେ ଗୋଟେ ବିହାଘରଟେ ଯାଇଥିଲି, ବହୁତ ଜଣ ମୋତେ ଭେଟଲେ, ବହୁତ ବହୁତ ଖୁସି ଲାଗଲା। ଆଉ ଇଟା ଏକା ଆପଣମାନଙ୍କର ଆଶୀର୍ବାଦ ଏ କି ମୋତେ ଏତେ ଲୋକ ଜାନୁଛନ୍, ଚିହ୍ନୁଛନ୍, ତାପରେ ଆସିକରି ପଚରଉଛନ୍ ଯେନ୍ ଆମେ ତମର ବ୍ଲଗ୍ ଦେଖସୁଁ, ବହୁତ ଭଲ୍ ଲାଗ୍ସି, କିଏ ଦିଦି, କିଏ ଆଣ୍ଟି, କିଏ କାଣା କହୁଛେ। ମୋତେ ପୁରା ବହୁତ ଖୁସି ଲାଗଲା କାଲି। ଆଉ ଯେନ୍ମାନେ ବି ମୋତେ ଭେଟଲେ ସେମାନଙ୍କୁ ବି ବହୁତ ବହୁତ thank you. ଆଉ ମୋର୍ ସାଙ୍ଗେ ଫଟୋ ମାନେ ବି ଉଠାଲେ, ମୋତେ ପୁରା ବହୁତ ଖୁସି ଲାଗଲା। ଆଉ ଆପଣମାନେ ଏନ୍ତା ଏକା ମୋତେ ଭଲ ପାଇବା ଆଉ ଆଶୀର୍ବାଦ ଦଉଥାଉନ୍, ଆଉ ଆପଣମାନଙ୍କର ଲାଗି ଏକା ମୁଇଁ ଏତ୍କି ଆଗ୍କେ ପହଞ୍ଚି ପାରିଛେଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଫେର୍ ଘାଏ ଦିଲ୍ ସେ thank you. ଆଉ ଏଇଟା ଦେଖୁନ୍, ମା ଘରେ ଏଇଟା ପିଠା ଛାନୁଛନ୍। ଆଉ ମୁଇଁ କହିମି ବାପାକେ ଆଉ ଟିକେ ଟିକେ ସୁଭିର ଭିଡ଼ିଓ ବନେଇ ବନେଇ କରି ପଠାବେ, ଆଉ କେନ୍ତା କେନ୍ତା କରୁଛନ୍ ସେନେ, କେନ୍ତା କରି ଅଛନ୍ ଯେ ଆମକୁ ବି ବହୁତ ଖୁଜା ଲାଗଲାନ। ସେନେ ବହୁତ ଦିନ ହେଇଗଲାନ, ଦେଖୁନ୍ ସେମାନେ ସେନେ ରହିଯାଇଛନ୍, ଆଉ ଇଆଡ଼େ କେଭେ ଆସିବେ ଯେ କିଏ ଜାନେ। ଆଉ ପିଠା ତ ଖୁଏଇ ଯିବାର ପ୍ଲାନ୍ ଅଛେ, ଦେଖୁନ୍ କାଣା ହଉଛି ଯେ।
ଗ୍ୟାସ୍ ଭଲସେ ଜଲବାର୍ ନି, ଗ୍ୟାସ୍ ଗୁଟେ ଭଲଟା ଘିନବାର୍ କେ ପଡ଼ବା।
ହୁଁ।
ବଲାଙ୍ଗୀର ଗୋଟେ
ହଁ।